ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ, ଓଡ଼ିଶା। ଆକ୍ଚୁଆଲି ଓଡ଼ିଶାରେ ଓବିସିମାନଙ୍କୁ କୌଣସି ସାମ୍ବିଧାନିକ ହକ୍ ମିଳୁନାହିଁ। ଏମାନଙ୍କ ପ୍ରତି ସାମାଜିକ ଅନ୍ୟାୟ ଚାଲିଛି ପ୍ରତ୍ୟେକ ସରକାର ଦ୍ୱାରା। ଓଡ଼ିଶାରେ ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ଶୂନ, ଚାକିରିରେ ଶୂନ, ରାଜନୀତିରେ ଶୂନ ସଂରକ୍ଷଣ ମିଳୁଛି। ଯଦିଓ ଏସ୍ଟିଙ୍କୁ, ଏସ୍ସିଙ୍କୁ, EWS ନାଁରେ ଜେନେରାଲ ବର୍ଗଙ୍କୁ ଏବଂ SEBC ନାଁରେ ଅଣ OBC ମାନଙ୍କୁ ସଂରକ୍ଷଣ ଦିଆଯାଉଛି, ଓବିସିଙ୍କୁ ସବୁ କ୍ଷେତ୍ରରେ ଶୂନ। ଓବିସି ମଞ୍ଚର ଏମ୍ ହେଲା ଓବିସିଙ୍କ ବିକାଶ ଏବଂ ଆଇଡ଼ିଓଲୋଜି ହେଲା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। କନଷ୍ଟିଟ୍ୟୁସନର, ସମ୍ବିଧାନର ଆଧାରରେ ଆମକୁ ବିକାଶ ଦରକାର। 15(4) ଅନୁସାରେ ଶିକ୍ଷାରେ, 16(4) ଅନୁସାରେ ଚାକିରିରେ ଏବଂ 243 D6 D T6 ଅନୁସାରେ ପଞ୍ଚାୟତିରାଜ, ମ୍ୟୁନିସିପାଲିଟି ଇଲେକ୍ସନରେ ଆମକୁ ସମାନୁପାତିକ ନହେଲେ ବି ଅତ୍ୟନ୍ତ 27% ସଂରକ୍ଷଣ ସରକାର ଦିଅନ୍ତୁ। କେନ୍ଦ୍ର ଚାକିରି ଏବଂ ଶିକ୍ଷାରେ 27% ଦେଉଛନ୍ତି। ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁସରଣ କରୁଛନ୍ତି ଏବଂ ଓବିସିଙ୍କୁ ସଂରକ୍ଷଣ ଦେଉଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟଯେଉଁଠି ଓବିସିମାନଙ୍କୁ ସବୁ କ୍ଷେତ୍ରରେ ଶୂନ ସଂରକ୍ଷଣ ମିଳୁଛି। ଏଇଥିପାଇଁ ଆଜି ଏଇ ବାର୍ତ୍ତା।
ମୋର ନାଁ ରଞ୍ଜିତା ରାଣୀ ପ୍ରଧାନ, ମହିଳା ଓବିସି ମଞ୍ଚର ସାଧାରଣ ସମ୍ପାଦିକା। ମୁଁ ଏଇ ଆପଣମାନଙ୍କ ଇଏରେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆମର ଯେଉଁଟା 27% OBC reservation କୋଟାଟା ଆମ ପାଇଁ ଲାଗୁ ହଉ ବୋଲି, ଏଇଟା ଆମ ହକ୍ଟା, ଏଇ ଅଧିକାରଟା ତାଙ୍କ ପାଖରେ ଆମେ ଜଣାଇବା ପାଇଁ ଚାହୁଁଛୁ। ଏ 92 ମସିହାରୁ ଆମକୁ ସୁପ୍ରିମକୋର୍ଟ ଯେଉଁଟା ମଣ୍ଡଳ କମିଶନ ଅନୁସାରେ ଆମକୁ ସେଇଟା ମିଳିବା କଥା, ଏପର୍ଯ୍ୟନ୍ତ ସେଇଟା ମିଳିନାହିଁ। ଓଡ଼ିଶାରେ ସେଟାକୁ SEBC କରିକିନା ଏବେ ତା ଦେହରେ ମିଶେଇକିନା ସେ ଦେଉଛନ୍ତି। SEBCର ଅର୍ଥ ଆଉ OBCର ଅର୍ଥ ଦୁଇଟା ଅଲଗା ଅଲଗା ଜିନିଷ। OBC ହେଲା ଯେଉଁଟା କେନ୍ଦ୍ର ସରକାର ଅନୁସାରେ 200 ଜାତି ଓଡ଼ିଶାର OBC ଅନ୍ତର୍ଭୁକ୍ତ। SEBCର 10ଟା ଜାତି ତା ଦେହରେ 210 କରିକିନା SEBCଙ୍କୁ ସେ ବେନିଫିଟଟା 11% କରିକିନା, 11% 5 ପଏଣ୍ଟ କରିକିନା ଦେଉଛନ୍ତି। କିନ୍ତୁ OBCଙ୍କୁ ଶୂନ ଦେଉଛି ତ ହକ୍ଟା, ସେଟାକୁ ମୁଁ କହୁଛି ଯେ ସେ ୟା ଉପରେ ବିଚାର କରନ୍ତୁ। ଆଉ ଏଇ ବିଚାରଟା ଏମିତି ହେବା ଦରକାର ଯେ ହଁ ହେବା ଦରକାର, ନହେଲେ ଆଗକୁ ଏଇ ଜିନିଷ ଉପରେ ବର୍ତ୍ତମାନ 33 ବର୍ଷ ହେଲାଣି, ଆଉ କେତେ ଦିନ ସମ୍ଭାଳିବୁ? ତେଣୁ କରିକିନା ଆମେ ଆନ୍ଦୋଳନ ହେବ, ଆମେ ସବୁ OBC ମାନଙ୍କୁ ଏକଜୁଟ କରିବୁ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ଓଡ଼ିଶା OBC ମଞ୍ଚର ପ୍ରବକ୍ତା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ OBC ଜାତି ବର୍ଗର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ, ଆଇନ ପରିସର ଭିତରେ ଥାଇକିରି ମେମୋରାଣ୍ଡମ୍ ଦେବାଟା, ଗ୍ରିଭାନ୍ସ ଦେବାଟା, ଆଲୋଚନା କରିବାଟା ଚାଲିଥିଲା। ଏବଂ ଆଜି ପ୍ରେସ୍ ମିଟ୍ ଏଥିପାଇଁ କରାହେଲା ଯେ ଆଜିକି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ କେବଳ OBC ସମାଜ ହିଁ ଶୋଷଣର ଶିକାର ହେଇଛନ୍ତି। 30 ବର୍ଷ ଭିତରେ ଓଡ଼ିଶାରେ ଚାରି ଗୋଟି ସରକାର ଯାଇଛନ୍ତି, 95, 90ରୁ 95 ଇତ୍ୟାଦି ଆପଣ ବିଭିନ୍ନ ସମୟରେ ଯାଇଛନ୍ତି, କିନ୍ତୁ କୌଣସି ସରକାର OBC ମାନଙ୍କର ଯେଉଁ ହକ୍ ଅଧିକାର ରହିଛି, ମାନେ ମଣ୍ଡଳ କମିଶନ ଯେଉଁ 27% ଶିକ୍ଷାରେ, 27% ଚାକିରିରେ ଏବଂ 27% ରାଜନୀତି କ୍ଷେତ୍ରରେ ଅଧିକାର ରହିଛି, ସେ ଅଧିକାରରୁ ଓଡ଼ିଶାରେ ସେମାନଙ୍କୁ ବଞ୍ଚିତ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଭାରତବର୍ଷର ସବୁ ରାଜ୍ୟରେ OBC ମାନେ ତାଙ୍କର ସମାନୁପାତିକ ହକ୍ ଏବଂ ଅଧିକାର କୋଟା ସେମାନେ ପାଉଛନ୍ତି। ଆଜି ଓଡ଼ିଶାରେ SC ଭାଇମାନେ ପାଆନ୍ତୁ, ST ଭାଇମାନେ ପାଆନ୍ତୁ, SEBC ମାନେ ପାଆନ୍ତୁ, ଆମର କିଛି ଆପତ୍ତି ନାହିଁ ଏବଂ EWS ବି ଜେନେରାଲ କାଷ୍ଟକୁ ଦେଉଛନ୍ତି ସରକାର। କିନ୍ତୁ ଆମେ କାହାକୁ ବିରୋଧ କରୁନାହୁଁ, ଆମେ ସରକାର ବିରୋଧୀ ନୁହଁ। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷର ସରକାର ଏଇ OBC ମାନଙ୍କର ଭୋଟରେ ହିଁ ସରକାର ଗଠନ କରୁଛନ୍ତି, କିନ୍ତୁ OBCଙ୍କର କଥା ଶୁଣୁନାହାନ୍ତି। ଇଏ OBC ସମାଜ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଆମ କଥା ବିଚାରକୁ ନ ନିଅନ୍ତି ଏବେ କାହିଁ ନା କାହିଁ ଆଗାମୀ ଦିନକୁ ନିଶ୍ଚିତ ଭାବରେ OBC ମଞ୍ଚ ଓଡ଼ିଶା ଆନ୍ଦୋଳନ ମୁହାଁ ହେବ ଏବଂ ଗୋଟେ ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ OBC ମଞ୍ଚମାନଙ୍କର ଓଡ଼ିଶା ଦେଖିବ। ଡକ୍ଟର ରାମ ମନୋହର ଲୋହିଆ କହୁଥିଲେ, ମୌଳିକ ଅଧିକାର, ସାମାଜିକ ଅଧିକାର, ଆର୍ଥିକ ଅଧିକାର, ଏସବୁ ଅଧିକାରକୁ ନେଇକରି ଯଦି ସଡ଼କରେ ଧାରଣା ଦେବେ ନାହିଁ, ସଂସଦରେ ଧାରଣା ଦେବେ ନାହିଁ, ବିଧାନସଭାରେ ଧାରଣା ଦେବେ ନାହିଁ, ତାହେଲେ ଏ ଯେଉଁ ଜନପ୍ରତିନିଧି ସରକାର ମାନେ ନିଶ୍ଚିତ ଭାବରେ ରାସ୍ତା ଭଟକି ଯିବେ। ଏଣୁ
ପ୍ରଦେଶୀ ବିଶ୍ୱାଳ, ମୁଁ ଓଡ଼ିଶା ରାଜ୍ୟ OBC ମଞ୍ଚର କୋଷାଧ୍ୟକ୍ଷ। ଦେଖନ୍ତୁ, ମଣ୍ଡଳ କମିଶନ ରିପୋର୍ଟ ଆଧାରରେ 1990 ମସିହାରୁ କେନ୍ଦ୍ର ସରକାର OBCଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ 2005ରେ ଶିକ୍ଷାରେ ଏବଂ 1992ରୁ ଚାକିରିରେ 27% ସଂରକ୍ଷଣ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଓବିସିଙ୍କୁ ଅଣଦେଖା କରାଯାଇଛି। ଶିକ୍ଷାରେ ଶୂନ, ଚାକିରିରେ ଶୂନ, ରାଜନୀତି ଯେଉଁଟା ପଞ୍ଚାୟତ ରାଜ ଏବଂ ମ୍ୟୁନିସିପାଲିଟି ଥିଲା, ସେଥିରେ ମଧ୍ୟ ସେ ଶୂନ କରିଛନ୍ତି। ତେଣୁ ଏଟା ଓବିସିଙ୍କ ପ୍ରତି ସାମାଜିକ ଅନ୍ୟାୟ ହେଇଛି। ଆମେ ଦାବି କରୁଛୁ ଯେ ଓଡ଼ିଶା ସରକାର ଓବିସିଙ୍କର ଯେଉଁ ସାମ୍ବିଧାନିକ ହକ୍ ଅଛି, ସେ କଥାକୁ ବୁଝନ୍ତୁ, ଅବଗତ ହୁଅନ୍ତୁ ଏବଂ ଆମେ ବେଶୀ କିଛି ମାଗୁନାହିଁ, ଅତି କମ୍ରେ 27%, 52% ଓବିସିଙ୍କୁ ଅତି କମ୍ରେ 27% ଶିକ୍ଷା, ଚାକିରି ଏବଂ ରାଜନୀତିରେ ଆମକୁ ଆମର ଭାଗ ଦିଅନ୍ତୁ।